ଷ୍ଟାର ଅନୁଭବ ମହାନ୍ତିଙ୍କର ହି ହାଜ୍ ଅରା। ମୁଁ ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିବା ପାଇଁ ଆମେ ବାହାରିଛୁ। ତା ନାଁଟା ଆମେ ଦେଇଛୁ ଏଡ଼ା ବୋଲିକି, ଏଡ଼ା।
ମୁଁ ତ କହିବି ବାବୁସାନ, ଅନୁଭବ ମହାନ୍ତି ଯେଉଁ ଟକରା ଟକରି ଏ ବର୍ଷ ନିହାତି ହେବେ। ଆଉ ଯୋଉଟାକୁ ଲୋକମାନେ କୁହନ୍ତି କ'ଣ ନା ଓଭର ଆକ୍ଟିଂ। ଅଭିମନ୍ୟୁ 2, ଅଭିମନ୍ୟୁ 1 ଯେଉଁଭଳି ଭାବରେ ହେଇଥିଲା, 2ଟା ଆହୁରି ଅଲଗା ପ୍ରକାର ହବ। କାରଣ ମାନେ ସିନେମାରେ ଅଧିକା ଟଙ୍କା ତ ଖର୍ଚ୍ଚ ହବ ହିଁ ହବ, ଆଉ ବହୁତ ଭଲ କାମ କରିବ ବୋଲି ମୋର ଆଶା। କାରଣ ରାଇଟର ସେଠି ଜଣେ ଡିରେକ୍ଟର, ତେଣୁ କରିକି ମୋର ଆଶା ବହୁତ ଅଛି ସେ ସିନେମା ପ୍ରତି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହେବା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା ଉପରେ। ଆମେ କଥା ହେବା, ଆସୁଛି ବଢ଼ିଆ ବଢ଼ିଆ ସିନେମା, ଯେମିତିକି କୁହନ୍ତି ଛଅଟା ମୁଭି ସେ ସାଇନ୍ କରିଛନ୍ତି, ଅଲଗା ଅଲଗା ଡିରେକ୍ଟର ମାନଙ୍କ ଫିଲ୍ମ ସେ କରିବେ। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା, ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ପ୍ରଥମ ମୁଁ କହିବି ଆସୁଛି ରାବଣ, ଛକିଶୂନ, ଏଡ଼ା, ଅଭିମନ୍ୟୁ 2। ହଁ, ଆଉ ଦୁଇଟି ଫିଲ୍ମର ଟାଇଟଲ ଘୋଷଣା କରାହେଇନାହିଁ, ମେ ବି ସେଗୁଡ଼ା ଘୋଷଣା କରାହେଇଯିବ ବହୁତ ଜଲ୍ଦି। ତେଣୁ କରିକି ଆମେ କଥା ହେବା ଫିଲ୍ମ ଏଡ଼ା। ହଁ, ଆଉ ନେକ୍ସଟ ଯିଏ ଅନର ଯିଏ ଅଛନ୍ତି କୌଶିକ ସାର୍, ସେ ଏଇ ଫିଲ୍ମକୁ ନିର୍ମାଣ କରିବା ପାଇଁ ଯାଉଛନ୍ତି।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ହି ହାଜ୍ ଅରା। ମୁଁ ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିବା ପାଇଁ ଆମେ ବାହାରିଛୁ। ତା ନାଁଟା ଆମେ ଦେଇଛୁ ଏଡ଼ା ବୋଲିକି, ଏଡ଼ା, EDA, ଏଡ଼ା ଯୋଉ
ଅଛନ୍ତି, ନାଁ ଦେଇଛନ୍ତି ଗୋଟେ ଏଡ଼ା। ହଁ, ୟୁନିକ୍ ନାଁ ଏଡ଼ା। ଏଡ଼ାର ଅର୍ଥ ହେଉଛି ସର୍ଟ ଟେମ୍ପର, ଯେଉଁମାନେ କି ଟିକେ ଟିକେ କଥାରେ ରାଗିଯାଆନ୍ତି, ଭାଓଲେନ୍ସ ହେଇଯାଆନ୍ତି, ସେଇ ଉପରେ କାହାଣୀ। ଯେହେତୁ ଯୋଉଟାକୁ ସେମାନେ ବାଛିଛନ୍ତି ଅନୁଭବ ମହାନ୍ତିକୁ, କାରଣ ତାଙ୍କୁ ସେଇ କ୍ୟାରେକ୍ଟର ବହୁତ ହି ସୁଟ୍ କରିବ। ମୁଁ କହିବି ଯେମିତି କର୍ମରେ ଥିଲା, ଟିକେ ଟିକେ କଥାରେ ସେ ମାନେ ସର୍ଟ ଟେମ୍ପର ହେଇଯାନ୍ତି, ରାଗିଯାଆନ୍ତି, ବଟ୍ ଡାସିଂ ଲୁକ୍ରେ ତାଙ୍କୁ ସେଇଭଳିଆ କ୍ୟାରେକ୍ଟର ମଧ୍ୟ ବହୁତ ଭଲ ସୁଟ୍ କରେ। ଆଉ ଯୋଉଟାକୁ ଲୋକମାନେ କୁହନ୍ତି କ'ଣ ନା ଓଭର ଆକ୍ଟିଂ। ହଁ, ତେଣୁକରିକି ମୁଁ କହିବି ଅନୁଭବ ମହାନ୍ତି ଏଥର ଫୁଲ୍ ଜୋସ୍ରେ ଅଛନ୍ତି। ମୁଭିକୁ ନେଇକି ସେ ବହୁତ ସିରିୟସ୍ ଅଛନ୍ତି। ଚାରିଧାମରେ ତ ଦେଖିଲେ ଆପଣମାନେ କେମିତି ଭାବରେ ସବୁ ଲୋକମାନେ କାନ୍ଦିଲେ। ତ ଏଇ ଫିଲ୍ମ ଯାହା ବି ତାଙ୍କର ଆସିବ ଚାରିଧାମ ପରେ, ମୁଁ କହିବି ଡିଫରେଣ୍ଟ ଷ୍ଟୋରି ଏବଂ ବହୁତ ଅଲଗା ପ୍ରକାର, ଅଲଗା ସ୍ୱାଦର ଫିଲ୍ମ ସେ କରିବାକୁ ଯାଉଛନ୍ତି। ଆଉ ସବୁ ଫିଲ୍ମ ଯେମିତିକି ଅଲଗା ଅଲଗା ମାନେ ୱେରେ ହବ, ଯେମିତି ଛକିଶୂନ ଗୋଟେ ଡିଫରେଣ୍ଟ ଷ୍ଟୋରି, ମୁଁ କହିବି ସେଇଟା ଗୋଟେ ଭଲ ସସ୍ପେନ୍ସ ଭରା କାହାଣୀ ଛକିଶୂନ। ତାପରେ ରାବଣ ତ ଆପଣ ଜାଣିଛନ୍ତି, ସେ ଗୋଟେ ଅଲଗା ଦୁନିଆ ଉପରେ କାହାଣୀ ହବ। ତାପରେ ଆଉ ଯେଉଁ ଅଭିମନ୍ୟୁ 2, ଅଭିମନ୍ୟୁ 1 ଯେଉଁଭଳି ଭାବରେ ହେଇଥିଲା, 2ଟା ଆହୁରି ଅଲଗା ପ୍ରକାର ହବ। କାରଣ 1କୁ ଯେଉଁମାନେ ଯେତିକି ଭଲ ପାଇଥିଲେ, 2କୁ ମଧ୍ୟ ସେତିକି ଭଲ ପାଇବେ, ତାଠୁ ଅଧିକ ଭଲ ପାଇବେ, ସେ ଅନୁସାରେ ସିନେମା କରାଯିବ। ତେଣୁ କରିକି ସବୁ ଦୃଷ୍ଟିରୁ ବର୍ତ୍ତମାନ ସେ ଚାହିଁଛନ୍ତି ସିନେମା କେମିତି ଭଲରୁ ଭଲ ହେଇପାରିବ, ସେଥିପ୍ରତି ସେ ପୁରା ଧ୍ୟାନ ଦେଉଛନ୍ତି। ତେଣୁ କରିକି ବର୍ତ୍ତମାନ ତାଙ୍କର କେଉଁ ସିନେମା ଫାଷ୍ଟ ଆସିବ, ସେ ବହୁତ ଜଲ୍ଦି ଆନାଉନ୍ସ ହେବ। ତାପରେ ସବୁ ସିନେମା ଗୁଡ଼ା ବହୁତ ଅଲଗା ପ୍ରକାର ଅଛି। ଯେଉଁ ସିନେମାଟା ବି ଆସିବ, ମୁଁ କହିବି ସେ ସିନେମା ଗୋଟେ ଅଲଗା ଲେବୁଲକୁ ନେଇକି ଯିବ। ଯେମିତିକି ଛଅଟା ଫିଲ୍ମ ମାନେ ତାଙ୍କର ଦଶହରା, ଯେଉଁ ଆଗାମୀ ବର୍ଷରେ ଯେଉଁ ଦଶହରା, ରଜ, ଏମିତି ଭଲ ଭଲ ଓକେଜନ ତ ରିଲିଜ୍ ହେବ। ତାପରେ ଅନ୍ୟାନ୍ୟ ମାନେ ଅଲଗା ସମୟରେ ମଧ୍ୟ ରିଲିଜ୍ ହେବ। ଯେଉଁ ସମୟରେ କି କୌଣସି ଓକେଜନ ଥିବନି, ସେଇ ସମୟରେ ମଧ୍ୟ ସେ ସିନେମା ରିଲିଜ୍ ହେବ। ଆଉ ମେ ବି ବାବୁସାନଙ୍କର ବି ନୂଆ ସିନେମା ଆସିବ। ଆଉ ମୁଁ ତ କହିବି ବାବୁସାନ, ଅନୁଭବ ମହାନ୍ତି ଯେଉଁ ଟକରା ଟକରି ଏ ବର୍ଷ ନିହାତି ହେବେ, କାରଣ ବାବୁସାନ ବି ତ ବର୍ଷରେ ଗୋଟିଏ ଫିଲ୍ମ କରୁଛନ୍ତି ଆଉ ଏ ବି ତ କରୁଛନ୍ତି। ତେଣୁ କରିକି ମୁହାଁମୁହିଁ ହେବେ ନିହାତି ପୁଣି ଥରେ, ତ ବବାଲ ହବ। ଆଉ ଗୋଟେ କଥା କହିବି, ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା ଯେଉଁ ମୁଁ ନାଁ ଗୁଡ଼ା କହିଲି, ଆପଣମାନେ କେଉଁ ସିନେମାରେ ବେଶୀ ଏକ୍ସାଇଟେଡ୍ ଅଛନ୍ତି, କେଉଁ ସିନେମାକୁ ନେଇକି ଆପଣମାନେ ଗୋଟେ କମେଣ୍ଟ କରନ୍ତୁ। ବାକି ରହିଲା ଏଡ଼ା, ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ସେ ସିନେମା ଗୋଟେ ଅଲଗା ପ୍ରକାର ହବ। ଆଉ ନେକ୍ସଟ ଅନର ଯେଉଁ କୌଶିକ ସାର୍, ସେ ନିର୍ମାଣ କରୁଛନ୍ତି, ମାନେ ସିନେମାରେ ଅଧିକା ଟଙ୍କା ତ ଖର୍ଚ୍ଚ ହବ ହିଁ ହବ, ଆଉ ବହୁତ ଭଲ କାମ କରିବ ବୋଲି ମୋର ଆଶା। ବାକି ରହିଲା ଛକିଶୂନ ପାଇଁ ବି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ସେଇ ମଧ୍ୟ ଗୋଟେ ଡିଫରେଣ୍ଟ କାହାଣୀ। ପ୍ରଥମ ଥର ଅନୁଭବ ମହାନ୍ତି ନିଜେ ଟଙ୍କା ଲଗାଉଛନ୍ତି ସିନେମା, ତ ମୁଁ ଭାବୁଛି ସେ ସିନେମା ମଧ୍ୟ ବହୁତ ଭଲ ହେବ, କାରଣ ରାଇଟର ସେଠି ଜଣେ ଡିରେକ୍ଟର, ତେଣୁ କରିକି ମୋର ଆଶା ବହୁତ ଅଛି ସେ ସିନେମା ପ୍ରତି। ତାପରେ ରହିଲା ରାବଣ। ରାବଣ ଉପରେ କ'ଣ କହିବି, ସମସ୍ତେ ତ ଜାଣିଛନ୍ତି। 2 ବର୍ଷ ତଳରୁ ଅଲରେଡ଼ି ସ୍କ୍ରିପ୍ଟ ରେଡ଼ି, ସବୁ କିଛି ତାର ଷ୍ଟାରକାଷ୍ଟ ମଧ୍ୟ ରେଡ଼ି, ଖାଲି ଆନାଉନ୍ସ ହେବାର ବାକି ଅଛି, ସୁଟିଂ କାମ ଷ୍ଟାର୍ଟ ହେବ। ତାପରେ ଆସିଲା ଅଭିମନ୍ୟୁ 2। ହଁ, ଅଭିମନ୍ୟୁ 2 ପାଇଁ ମଧ୍ୟ ବହୁତ ଏକ୍ସାଇଟେଡ୍, କାରଣ ଅଭିମନ୍ୟୁ 2ରେ 1ରେ ଯେଉଁ ଭଳି ଭାବରେ ତାର ଅଡ଼ିଏନ୍ସ ତିଆରି ହେଇଛନ୍ତି ଆଉ 2କୁ ଦେଖିବା ପାଇଁ ଯେମିତି ଅପେକ୍ଷା କରିଛନ୍ତି, ସେ ସିନେମା ମଧ୍ୟ ଗୋଟେ ଜବରଦସ୍ତ ହେବ। ତେଣୁକରି ଭିଡ଼ିଓକୁ ଆଉ ଜମା ଲଙ୍ଗ କରିବି ନାହିଁ, ଏତିକି କହିବି। ଆପଣମାନେ କେଉଁ ସିନେମା ପାଇଁ ବେଶୀ ଏକ୍ସାଇଟେଡ୍ ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏଇ ଥିଲା ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା ଉପରେ ଆମର କିଛି କଥା। ଆଶା କରୁଛି ବହୁତ ହି ଜଲ୍ଦି ତାର ଆନାଉନ୍ସମେଣ୍ଟ ହେବ, ଆଗାମୀ ସିନେମା ପ୍ରପର ୱେରେ କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏ ଥିଲା ଗୋଟେ ଛୋଟିଆ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ହାଇପ୍ କରିବେ। ରହୁଛି, ବାଇ ବାଇ, ବୁଝିଲି, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।